ପାକିସ୍ତାନ ର ଏଇ ଯେଉଁ ଇମରାନ ଖାନ ମୃତ୍ୟୁ, ଇଏ ପ୍ରଥମ ଘଟଣା କି? ତା ପୂର୍ବରୁ ତାର ଅନେକ ପ୍ରଧାନମନ୍ତ୍ରୀକୁ ସେମାନେ ଫାଶୀ ଦେଇ ଦେଇଛନ୍ତି, ଅନେକ ମାନେ ସତ୍ତା ପରିବର୍ତ୍ତନ କରିଦେଇଛନ୍ତି। ଇଭିନ୍ ନୱାଜ ସରିଫ ଭଳି ଗୋଟେ ଟାଣୁଆ ନେତା ମଧ୍ୟ ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିବାକୁ ପଡ଼ିଛି। ପାକିସ୍ତାନ ତା ପାଖରେ କୌଣସି ମାନେ ଅସମ୍ଭବ କୌଣସି କଥା ନୁହଁ। ତାଙ୍କର ସେଠି ନାଁକୁ ମାତ୍ର ହେଉଛି କ'ଣ ଏ ଯେଉଁ ସମ୍ବିଧାନ, ନାଁକୁ ମାତ୍ର ହେଉଛି ତାଙ୍କର ସଂସଦ, କିନ୍ତୁ ସେନାର ପାୱାର ସେଠି ଅଧିକ। ବର୍ତ୍ତମାନ ମୁନିର ଗୁପ୍ତ ବୈଠକ କରି ଗୋଟେ ପରମାଣୁ ପାୱାର ମଧ୍ୟ ତା ହାତକୁ ସେ ନେଇ ଆସିସାରିଲେଣି। ଯେତେବେଳେ ଗୋଟେ ଆଣବିକ କେନ୍ଦ୍ରର ପାୱାର ତା ପାଖକୁ ଆସିବ, ସେଭଳି ମାଇଣ୍ଡସେଟ୍ ଲୋକ ସେ କ'ଣ କରିବ ତାର ହିସାବ କରନ୍ତୁ, ଚିନ୍ତା କରନ୍ତୁ। କେଉଁ ମୁହୂର୍ତ୍ତରେ କେତେବେଳେ ସେ କ'ଣ ପକେଇବ ସେ କଥା କହିହେବ। ତେଣୁ ଭାରତ ତା ପାଇଁ ପ୍ରସ୍ତୁତ ପ୍ରଥମ ରହିବା ଦରକାର। ଦ୍ୱିତୀୟ କଥା ହେଉଛି, ଇମରାନ ଖାନ ସାରା ପାକିସ୍ତାନରେ ସବୁଠୁ ଲୋକପ୍ରିୟ ନେତା, ଯିଏ ପ୍ରଥମ ନେତା ଯିଏ ସେନା ସହିତ ସାଲିସ ନ କରି ସିଏ ସେନା ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ସେ କହୁଥିଲେ, ଯଦି ଆମର ଗୋଟେ ସଂସଦୀୟ ଯୋଉ ସମ୍ବିଧାନ ଅନୁସାରେ ଆମେ ଏଠି ନିର୍ବାଚିତ ହଉଛୁ, ତାହେଲେ ସେଠି ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ପାୱାର ରହିବା ଦରକାର କାମରେ, ସବୁ ପ୍ରତିଟି କଥାରେ, ନିଷ୍ପତ୍ତିରେ, ଦେଶ ସୁରକ୍ଷା ହଉ, ଦେଶର ବାଣିଜ୍ୟ ହଉ, ତାପରେ ଦେଶର ଶିକ୍ଷା ହଉ, ସବୁ କ୍ଷେତ୍ରରେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ବା ଯୋଉ ନିର୍ବାଚିତ ପ୍ରତିନିଧିଙ୍କର ରହିବ ସେଥିରେ ପ୍ରମୁଖ ଭୂମିକା। ମାତ୍ର ସେଠି ସେନାର ଏଭଳି ପାୱାର, ସିଏ କୌଣସି ତାଙ୍କର ଏ ପାୱାରକୁ ସେ ନ ରଖି ସିଏ କେବଳ କିଛି କିଛି ବିଲ୍ ପାସ୍ କରିବା ପାଇଁ ତାଙ୍କୁ ଯେମିତି ଗୋଟେ ହାତ ବାରିସି କରି ପାଳିକି ରଖିଲା ଭଳିଆ ସେଠି ରଖିଛନ୍ତି। ଆମର ଏଠି ଦେଖିଥିବେ, ଭାରତ ବର୍ଷରେ ଗୋଟେ ଛୋଟିଆ ନେତାଟିଏ, ସାଧାରଣ ସରପଞ୍ଚଟେ ମଧ୍ୟ କଲେକ୍ଟର ପାୱାର ଦିଆହେଇଛି। ଗୋଟେ କ'ଣ ଯୋଉ ରହୁଛନ୍ତି ସମିତି ସଭ୍ୟର ମଧ୍ୟ ଛୋଟିଆ ପାୱାରଟା ଅଛି। ମାତ୍ର ଏଠି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର, ଆମର ଏଠି ସମିତି ସଭ୍ୟା କମ ସେ କମ କିଛି ନା କିଛି ଗୋଟେ ନିଷ୍ପତ୍ତି ନେଇଯାଉଛି, ସରପଞ୍ଚ ନେଇଯାଉଛି, ସେଠି ତାଙ୍କ ପ୍ରଧାନମନ୍ତ୍ରୀ ନେଇପାରିବନି। ଯାହା ପ୍ରସଙ୍ଗ ଯାହା ନବ ସିଏ ହବ କ'ଣ ନା ଦେଶ ବିରୋଧ, ମାନେ ସେନା ବିରୋଧରେ। ସେନା ବର୍ତ୍ତମାନ ସବୁ ପ୍ରକାର ମାନେ ଏବେ ତାଙ୍କୁ ଆଉ କୌଣସି ପରମିଶନ, ଆମର କ'ଣ, ଆମେ ତ ପରମାଣୁ ସେମିତି ପକେଇ ପାରିବାନି, ଏଠି ଦୁନିଆ ପରମିଶନ ଦରକାର। ଯୁଦ୍ଧ କରିବାକୁ ହେଲେ ପୁଣି ଆମର ବିରୋଧୀ ନେତାଙ୍କୁ ଡାକିକି ମଧ୍ୟ ଆଲୋଚନା କରାଯାଏ, ସର୍ବଦଳୀୟ ବୈଠକ ଯୋଉଟା। ତାଙ୍କର ସେଠି ସେମିତି କିଛି ନାହିଁ। ମୁନିର ବର୍ତ୍ତମାନ ପାୱାରଫୁଲ। ଇମରାନ ଖାନଙ୍କର ଆପଣ ଜାଣିଥିବେ, ଇମରାନ ଖାନ ଯେତେବେଳେ ନିର୍ବାଚନ ଜିତିଲେ, ତାକୁ ନିର୍ବାଚନକୁ କହିଲେ ଭୋଟ ଚୋରି କଥା କହି ନିର୍ବାଚନକୁ ମାନେ ଇମରାନ ଖାନକୁ ଆରେଷ୍ଟ କରିଦେଲେ। ଇମରାନ ଖାନ ଆରେଷ୍ଟ ହେଲା ପରେ ତାକୁ ଜେଲରେ ରଖିଦେଲେ। ତାର ପୁଅ, ଇମରାନ ଖାନଙ୍କର ପୁଅ, ତାଙ୍କର ତିନି ଭଉଣୀ ବାରମ୍ବାର କୋର୍ଟ ଦୌଡ଼ିବା ପରେ କୋର୍ଟର ଫଇସଲା ହେଲା, କୋର୍ଟର ଅର୍ଡର ଦେଲା ତାଙ୍କର ହାଇକୋର୍ଟ ପାକିସ୍ତାନରେ ଯେ ତାର ଭଉଣୀମାନେ ତାକୁ ତା ପରିବାର ଲୋକ ଦେଖା କରିପାରିବେ। ମାତ୍ର ତାଙ୍କୁ ଆଜି 6 ମାସ ହେଲା ଦେଖା କରାଇ ଦିଆଯାଉ ନାହିଁ। ଯେତେବେଳେ ସେ ଗଲେ, ତାପରେ ପଥର ପକାଉଛନ୍ତି, ଅଣ୍ଡା ପକାଉଛନ୍ତି। ଯଦି କୌଣସି ଗଣମାଧ୍ୟମକୁ ଡାକି ସେ କହୁଛନ୍ତି ତା ଭଉଣୀମାନେ, ତାଙ୍କ ଉପରେ ଅଣ୍ଡା ଫୋପଡ଼ା ହେଉଛି, ତାଙ୍କ ଉପରେ ପଥର ମାଡ଼ ହେଉଛି। ଇମରାନ ଖାନକୁ ଆପଣ ଜାଣିଥିବେ, ଇମରାନ ଖାନକୁ ତାଙ୍କ ଜେଲରେ ବଳାତ୍କାର ଘଟଣା ମଧ୍ୟ ମଝିରେ ସାମ୍ନାକୁ ଆଇଥିଲା। ଗୋଟେ ଇମରାନ ଖାନ ଜଣେ ପ୍ରଧାନମନ୍ତ୍ରୀ, ତାକୁ କିଛିଟା କଏଦୀ ବଳାତ୍କାର କରିଦଉଛନ୍ତି। ଏଭଳି ଘଟିଆ ସୋଚର ମାନସିକତା ଆପଣ ସାରା ବିଶ୍ୱରେ କୋଉଠି ପାଇବେ କି? ଯାହା କହୁଛନ୍ତି ଜାରଜ ମୁଲ୍କ। ତାପରେ ଆପଣ ଦେଖିବେ, ଇମରାନ ଖାନ 6 ମାସେ ଯୋଉ ଟ୍ରିଟମେଣ୍ଟ ହଉଥିଲା, ତାକୁ ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଥିଲା, ସେ ଟ୍ରିଟମେଣ୍ଟ ଆଉ ହଉନି। ଇମରାନ ଖାନର କାନକୁ ବୋଧେ ବାଡ଼େଇ ଦେଇଥିବେ, କ'ଣ କରିଥିବେ, ତା କାନଟା ଝାଇଁ ଝାଇଁ ଶୁଭୁଥିଲା, ମାନେ ଗୋଟେ ସାଉଣ୍ଡ ଆସୁଥିଲା କାନରୁ, ଯାହାକି ଗୋଟେ କାନକୁ ଶୁଭୁ ନଥିଲା। ସେ ଜେଲ ଭିତରେ ସେ ବହୁତ ଟର୍ଚର ହେଲା ପରେ ପରେ ଯାହା ବିଭିନ୍ନ ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମ କହୁଛି ଯେ ଇମରାନ ଖାନକୁ ତା ଜେଲ ଭିତରେ ଫାଶୀ ଦେଇ ଦେଇ ତାକୁ ସେଇଠି ତା ଜେଲ ଭିତରେ ତାକୁ ଦଫନେଇ ଦିଆଯାଇଛି, ମାନେ ତାକୁ ସେଠି ପୋତି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏ ଘଟଣା ଚପା ହେଇକି ରଖାହେଇଛି। ଇଏ ସତ ସାମ୍ନାକୁ ଆସିଲା ବେଳକୁ କାଳେ ପାକିସ୍ତାନରେ ଗୋଟେ ଯେମିତି ଗୋଟେ ସିଭିଲ ୱାର ହେଇଯିବ କିମ୍ବା ଗୋଟେ ଯୋଉ ଗୃହଯୁଦ୍ଧ ହେଲା ଭଳିଆ ହେଇଯିବ କି, ହଁ, ସେଥିପାଇଁ ସିଏ ବର୍ତ୍ତମାନ ଡରିକି ରହିଛନ୍ତି। ତାପରେ ମଧ୍ୟ ପାକିସ୍ତାନରେ ଆୱାମୀ ଲିଗ୍ ଯୋଉ ତାଙ୍କ ଦଳ ଯେତେ ମାନେ ଧାରଣା ଦେଲା ବେଳକୁ, ଯେତେ ଆନ୍ଦୋଳନ କଲା ବେଳକୁ ତାହା ମଧ୍ୟ ଶୁଣାଯାଉନି। ତାକୁ ଲାଠି ଚାର୍ଜ କରାହଉଛି, ତାପରେ ବୋମା ପକା ହଉଛି, ତାଙ୍କୁ ଫାୟାରିଂ କରିଦିଆହଉଛି। ତାଙ୍କର ଖାଇବର ପଖତୁନଖ୍ୱାରେ ଜଣେ ମୁଖ୍ୟମନ୍ତ୍ରୀ ଯିଏ, ସିଏ ମଧ୍ୟ ଏକଥା କହୁଛନ୍ତି ଯେ ଇମରାନ ଖାନକୁ ହତ୍ୟା କରାହେଇଛି। ସିଏ କହୁଛନ୍ତି ଯଦି ଇମରାନ ଖାନ ହତ୍ୟା ନ ହେଇଛି ତାହେଲେ ଇମରାନ ଖାନକୁ ନିଆହଉଛି, ନହେଲେ କ'ଣ କ୍ୟାମେରା ଜରିଆରେ ଆପଣ ସର୍ବସାଧାରଣ ଗୋଟେ ଟିଭି ଚ୍ୟାନେଲକୁ ଡାକି ସିଏ କୋଉଠି ଅଛି, କେମିତି ଅଛି, କେମିତି କୋଉ ଇଏରେ ରହୁଛି ଆପଣ ଦେଖାନ୍ତୁ। ସେ ମଧ୍ୟ ଏକଥା ଦାବି କରୁଛନ୍ତି। ସର୍ବୋପରେ ମଧ୍ୟ ପାକିସ୍ତାନ ପାଖରୁ କିଛି ଆଶା କରା ନଯାଇପାରେ। ଯେତେବେଳେ ଇମରାନ ଖାନ କରିବେ କ'ଣ, ଇମରାନ ଖାନଙ୍କର ପୁଅ ମଧ୍ୟ ବର୍ତ୍ତମାନ ଯିଏ ଦିନ ରାତି ଦେଖିବେ, ଇମରାନ ଖାନଙ୍କର ପୁଅ ଚିଲଉଥିଲା ହିନ୍ଦୁସ୍ତାନକୁ ହତ୍ୟା କରିଦେବୁ, ହିନ୍ଦୁସ୍ତାନ ଇଏ କରିଦେବୁ, କାଫିରି ମାଫିରି କହୁଥିଲା, ସିଏ ବର୍ତ୍ତମାନ ବାପା ପାଇଁ ନ୍ୟାୟ ପାଇଁ ବୁଲୁଛି। ଇମରାନ ଖାନର ତିନିଟା ସ୍ତ୍ରୀ, ସିଏ ମଧ୍ୟ ଲାଗିଛନ୍ତି କେମିତି ମୋ ସ୍ୱାମୀ ଜେଲରୁ ଆସିବ, ତାହା ହେଇପାରୁନାହିଁ। ଇମରାନ ଖାନ କୋଉଠି ନା କୋଉଠି ସବୁ ମଣିଷଙ୍କର କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି। ଇମରାନ ଖାନ ଏଡ଼େ ବଡ଼ ଷ୍ଟାର ଜଣେ, ମାନେ କ୍ରିକେଟ ଖେଳର, ତାପରେ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ତାଙ୍କର ଟିକେ ଦୋଷ ଥିଲା ଯେଉଁଥିପାଇଁ ତିନିଟି ସ୍ତ୍ରୀ କଲେ। ତାପରେ ଇମରାନ ଖାନ ତାକୁ ଯେତେବେଳେ ପବ୍ଲିକରେ କାଳେ ଏକଥା ପଳେଇ ଆସିଲା ପରେ ପବ୍ଲିକରେ ଗୋଟେ ହଟ୍ଟଗୋଳ ହେଇଯିବ, ସେଠି ଗୋଟେ ଜେଏନଜି ଭଳି ପରିସ୍ଥିତି ସୃଷ୍ଟି ହେଇଯିବ, ସେଥିପାଇଁ ବର୍ତ୍ତମାନ ଏହାକୁ ଘୋଡ଼େଇକି ରଖାହେଇଛି। ସମୟ ଆସିଲେ କିଛି ଦିନ ଗଲା ପରେ ହୁଏତ ଏହାର ଡିକ୍ଲେୟାର ସେମାନେ କରିପାରନ୍ତି। ଯଦି ବି ପାକିସ୍ତାନ ଇମରାନ ଖାନ ମରିନି, ତାଙ୍କର ଲାଇଭ୍ ଯୋଉ ଟେଷ୍ଟ, ଲାଇଭ୍ ଯୋଉ କଥା କହୁଥିଲେ ଯେ ଲାଇଭରେ ତାଙ୍କୁ ଦେଖାଯାଉ ଗଣମାଧ୍ୟମରେ, ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀ ଜଣେ, ଏହା ମଧ୍ୟ କରାଯାଉ। ଏଠି ଜାଣିଥାନ୍ତୁ, ପାକିସ୍ତାନ ଯେତେବେଳେ ତାର ସର୍ବାଧିକ ଲୋକପ୍ରିୟ ନେତାକୁ ନେଇକି କ'ଣ ପ୍ରଧାନମନ୍ତ୍ରୀ ଜିତିଲା ପରେ ତାକୁ ଫାଶୀ ଦେଇ ଦଉଛନ୍ତି, ତାକୁ ମାନେ ପୋତି ଦଉଛନ୍ତି। ଆମର ଏଠି ବିରୋଧୀ ଦଳ ମାନେ କୋଉ କୋଉ ବାଟରେ ଯାଇକି କେତେ ପ୍ରକାର ସମାଲୋଚନା କରୁଛନ୍ତି ରାଜନୀତି ଦଳରେ, ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ ସେମାନେ ଗୋଟେ ଆରେଷ୍ଟ ହେଉଛନ୍ତି। ଏଠି କହନ୍ତି ଗଣତନ୍ତ୍ର ଭାରତ, ଆଉ ଭାରତ ମଧ୍ୟରେ ଯୋଉମାନେ ପାକିସ୍ତାନୀ ପ୍ରେମୀ ଅଛନ୍ତି, ଯୋଉମାନେ ପାକିସ୍ତାନକୁ ଅକୁଣ୍ଠ ସମର୍ଥନ କରନ୍ତି, ପାକିସ୍ତାନକୁ ବାପା ବୋଲି ଭାବନ୍ତି, କିନ୍ତୁ ଆମେ ପାକିସ୍ତାନକୁ ପୁଅ ବୋଲି ଭାବୁ, ପୁଅ ବୋଲି ଜାଣିଛୁ, ସେ ଆମ ପୁଅ, ମାନେ ଆମ ପାଖରୁ ସୃଷ୍ଟି ହେଇଛି, ଭାରତ ପାଖରୁ, ଯାହାକୁ ଦୟାରେ ଜାଗା ଦିଆହେଇଛି ସେ ସମୟରେ। ଆଜିର ପରିସ୍ଥିତିରେ ଯେତେବେଳେ ଜାଗା ଇଞ୍ଚିଏ ଜାଗା ଦିଆହେଇନଥାନ୍ତା, ସେଇ ଜାଗାରେ ଏଇଭଳି ଫାଶୀ ଦିଆହଉଛି। ଆଉ ତମେମାନେ ଯୋଉ ପାକିସ୍ତାନ ପ୍ରେମ କରୁଛ, ତମେ ଯଦି ବି ପାକିସ୍ତାନ କରିଦିଅ ଭାରତକୁ, ତମର ପରିସ୍ଥିତି ମଧ୍ୟ ଏଇଭଳି ପାକିସ୍ତାନରେ ଯେମିତି ପ୍ରଧାନମନ୍ତ୍ରୀଙ୍କର ରହୁଛି। ସେଠି ଜାଗା ଜାଗାରେ, ସେଠି ତ ହିନ୍ଦୁମାନେ ନାହାନ୍ତି, ସେଠି ବମ୍ ପକଉଛି କିଏ, ସେଠି ହତ୍ୟା କରୁଛି କିଏ, ସେଠି ପାର୍ସଲ ଏଇ ଯୋଉ କ'ଣ ମାନବ ବୋମା ଫୁଟଉଛି କିଏ, କାହିଁକି ଫୁଟଉଛନ୍ତି? ତାମାନେ ଜାଣ, ସିଏ ତମେ ଯୋଉ ଭରସା ନେଇକି ଯାଉଛ ଯେ ଏ କଥା କରିଦେବୁ, ସେ କଥା କରିଦେବୁ, ସବୁ ଓପାଡ଼ି ଦେବୁ, ଏଇଭଳି ପରିସ୍ଥିତି ହବ ଯଦି ସମ୍ପୂର୍ଣ୍ଣ ବି ଭାରତବର୍ଷକୁ ଦଖଲ କରିଦେବ। କିନ୍ତୁ ଏଇଟା ହଉଛି ଦିବା ସ୍ୱପ୍ନ। ତେଣୁ କଥା ପଡ଼ିଛି, ଯାହା ବି ହଉ, ଏଠି ପାକିସ୍ତାନର ଯୋଉ ମାନେ ଏଭଳି ମାନେ କ'ଣ ମାନେ ସବୁଠୁ ନେଷ୍ଟିକ ଚିନ୍ତାଧାରା, ଇଏ ଲୋକଲୋଚନକୁ ଆସିବା ଦରକାର। ଇମରାନ ଖାନ ବର୍ତ୍ତମାନ ଯଦି ବଞ୍ଚିଛନ୍ତି, ତାହେଲେ ଲାଇଭ୍ ଟେଷ୍ଟ କରାଯାଉ, ଲାଇଭରେ ତାଙ୍କୁ ଦେଖାଯାଉ, ଜେଲ ଭିତରୁ ଲାଇଭ୍ କରାଯାଉ, କାହାକୁ କୋଉ ଗଣମାଧ୍ୟମ ନୁହେଁ କି ନହେଲେ ପାକିସ୍ତାନର ଲୋକମାନେ ବିଭିନ୍ନ ଗଣମାଧ୍ୟମ ଇଏ ବର୍ତ୍ତମାନ ଆମେ ଦେଖୁଛନ୍ତି ଆମେରିକା ଭଳି ଲୋକ ଚୁପ୍। କାହିଁକି ଚୁପ୍? ଆମେରିକାଠୁ ଆରମ୍ଭ କରି ଯୋଉମାନେ ଯୋଉଠି ଦାଉଦ ଇବ୍ରାହିମ ଲୁଚିଥିଲା, ଯାଇକି ଆମେରିକାର ବମ୍ ପକେଇଥିଲା, ସେଭଳି ଆମେରିକା ବାଲା ଚୁପ୍, ସବୁ ବଡ଼ ବଡ଼ କଣ୍ଟ୍ରି ମାନେ ଚୁପ୍। ଇଏ କାହିଁକି ନା କେବଳ ପାକିସ୍ତାନର ବଡ଼ ନା ଭାରତର ବଢୁଥିବା ଅର୍ଥନୀତିକି ଡାଉନ କରିବା ପାଇଁ ପାକିସ୍ତାନକୁ କିଛି ନ କହି ତାକୁ ଟଙ୍କା ଦେଇ ସେ ଯାହା କଲେ ବି ଗେଲା ପୁଅ, କେମିତି ତାଙ୍କୁ ଆତଙ୍କବାଦୀ କରି ଭାରତରେ ଅସ୍ଥିରତା ସୃଷ୍ଟି କରି ଭାରତର ଅର୍ଥନୀତିକୁ ଡାଉନ କରିବା ଆଉ ଭାରତର ଏକତା ଅଖଣ୍ଡତାକୁ ଭାଙ୍ଗିବା ପାଇଁ ଏମାନଙ୍କର ସବୁ ବିଦେଶୀ ବଡ଼ ବଡ଼ ଦେଶମାନଙ୍କର ଚାଲ, ବିଶେଷ କରି ଆମେରିକା, ଚାଇନା ଆଦିଙ୍କର ଚାଲ। ତେଣୁ ସେଥିରେ କିଛି ଫରକ ପଡ଼ିବନି। ତାଙ୍କର ଅଭ୍ୟାସ ଅଛି ତାଙ୍କର ହତ୍ୟା କରିଦେବା, ତାଙ୍କୁ ଫାଶୀ ଦେଇଦେବା, ତାକୁ ବିଦା ତଡ଼ିପାର କରିଦେବା। ପାକିସ୍ତାନ ସେଟା ଏଟା ନୂଆ କଥା ନୁହଁ।
ଯାହା ବି ହଉ, ସତ ସାମ୍ନାକୁ ଆସିବା ଦରକାର।